ଅଛି, ଆ ବଳଦ ମୋତେ ମାର। ସେହି ନୀତି ଆପଣାଇଛନ୍ତି କଟକ ସଦର ବିଧାୟକଙ୍କ କାର୍ଯ୍ୟକର୍ତ୍ତାମାନେ। ଯାହାକୁ ନେଇ କଟକ ସଦର ବିଧାୟକଙ୍କ ସମ୍ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଜାତୀୟ ଦଳ ବିଜେପି ଲୋକହସା ହୋଇଛି। ଏକଥା ଆମେ କହୁନାହୁଁ। ସୂଚନା ମୁତାବକ, କଟକ ସଦରର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ବିଜେପି ସଦସ୍ୟତାକୁ ନେଇ ଏକ ଗୁଜବ ସୃଷ୍ଟି ହୋଇଛି। ଯାହାକୁ ନେଇ ଯୁବ ବିଜେଡି ପକ୍ଷରୁ କଟକ ସଦରର ବିଭିନ୍ନ ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି। କଟକ ସଦରର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ବିଜେପି ସଦସ୍ୟତା ଗ୍ରହଣ କରିଛନ୍ତି ବୋଲି ସୋସିଆଲ ମିଡିଆରେ ଘୁରି ବୁଲିବା ସହିତ ଏକ ନିର୍ଦ୍ଦିଷ୍ଟ ଖବର କାଗଜରେ ପ୍ରକାଶିତ ହୋଇଥିଲା। ଏହା ଏକ ମିଥ୍ୟା ବିରୋଧୀଙ୍କ ଷଡ଼ଯନ୍ତ୍ର ବୋଲି ନିଜେ ଚନ୍ଦ୍ରସାରଥୀ ବେହେରା ଭିଡ଼ିଓ ବାର୍ତ୍ତା ଦ୍ୱାରା ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଚନ୍ଦ୍ରସାରଥୀ ବେହେରା, ପୂର୍ବତନ ବିଧାୟକ, କଟକ ସଦର ନିର୍ବାଚନ ମଣ୍ଡଳୀ, ବିଜୁ ଜନତା ଦଳ। ମୁଁ ଆଜି ସକାଳୁ କିଛି ହ୍ୱାଟ୍ସଆପ୍ ଗ୍ରୁପ୍ କଟକ ସଦରର ଏବଂ ଗୋଟେ ଖବରକାଗଜରେ ମୁଁ ଦେଖିଲି ଯେ ସେଥିରେ ବାହାରିଛି ମୁଁ ଭାରତୀୟ ଜନତା ଦଳର ସଭ୍ୟ ହୋଇଛି ବୋଲି। ମୁଁ ଏ ଭିଡ଼ିଓଟି ଦ୍ୱାରା ମୋର କଟକ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ଗଣମାଧ୍ୟମକୁ ଜଣାଇବା ପାଇଁ ଚାହୁଁଛି, ଏ ଖବରଟି ସମ୍ପୂର୍ଣ୍ଣ ଭାବେ ଭୁଲ ଏବଂ ମିଥ୍ୟା ଅଟେ। ମୁଁ ଭାରତୀୟ ଜନତା ପାର୍ଟିର କୌଣସି ସଦସ୍ୟତା ଗ୍ରହଣ କରିନାହିଁ କି କରିବାର ମଧ୍ୟ ମୋର ନାହିଁ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ବିଜୁ ଜନତା ଦଳର ସଭାପତି, ସିଏ ମୋର ନୀତି, ମୋର ଆଦର୍ଶ, ସିଏ ମୋର ନେତା ଥିଲେ, ଅଛନ୍ତି ଏବଂ ରହିବେ। ଯେଉଁଭଳି ବ୍ୟକ୍ତିମାନେ ଏଭଳି ମିଥ୍ୟା ଖବରକୁ ପରିବେଷଣ କରିକି ସାମାଜିକ ଗଣମାଧ୍ୟମରେ ଘୃଣ୍ୟ କାମ କରୁଛନ୍ତି, ମୁଁ ତାଙ୍କୁ ତୀବ୍ର ଭାବେ ନିନ୍ଦା କରୁଛି ଏ କାର୍ଯ୍ୟକ୍ରମକୁ ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଯେଉଁ ବିଶ୍ୱାସ ରଖିଛନ୍ତି, ମୁଁ କାଲି ବି ନବୀନ ପଟ୍ଟନାୟକଙ୍କ ସହିତ ଥିଲି, ଆଜି ବି ଅଛି, ଆଗାମୀ ଦିନରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ରହିବି। ଧନ୍ୟବାଦ।
ଅନ୍ୟପଟେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଦ୍ୱାରା ଗଢ଼ାଯାଇଥିବା ଉତ୍କଳ ବିକାଶ ପରିଷଦର ସଦସ୍ୟଙ୍କ ଦ୍ୱାରା ଏଭଳି ହୀନ କାର୍ଯ୍ୟ କରାଯାଇଥିବା ଦର୍ଶାଇ ଯୁବ ବିଜେଡି ପକ୍ଷରୁ କଟକ ସଦର ବିଭିନ୍ନ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଉତ୍କଳ ବିକାଶ ପରିଷଦର ହ୍ୱାଟ୍ସଆପ୍ର ଚାଟିଂ କପି ଥାନାରେ ପ୍ରକାଶ କରିଛନ୍ତି। ଦୋଷୀ ବିରୁଦ୍ଧରେ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ପରିସ୍ଥିତି ସଙ୍ଗୀନ ହେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଯୁବ ବିଜେଡି ଚେତାବନୀ ଦେଇଛନ୍ତି।
ଜୟ ଜଗନ୍ନାଥ। ବିଜୁ ଜନତା ଦଳର କଟକ ସଦର କାର୍ଯ୍ୟକାରୀ ସଭାପତି। ବର୍ତ୍ତମାନ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ପ୍ରରୋଚନାରେ ଉତ୍କଳ ବିକାଶ ପରିଷଦର ସଭ୍ୟମାନେ ଗତକାଲି ଆମର ପ୍ରିୟ ନେତା ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀଙ୍କ ବେହେରାଙ୍କ ନାମରେ ଏକ ବିଜେପି ଦଳର ସଭ୍ୟପଦ ଭାଇରାଲ କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଆ ପରିପ୍ରେକ୍ଷୀରେ ଆମ ବିଧାୟକଙ୍କର, ପୂର୍ବତନ ବିଧାୟକଙ୍କର ମର୍ଯ୍ୟାଦା ହାନି ହେଉଛି। ସେହି ପରିପ୍ରେକ୍ଷୀରେ ଆମେ ସମସ୍ତ ଜନସାଧାରଣଙ୍କୁ ଜଣାଉଛୁ ଯେ କଟକ ସଦରବାସୀକି ଏପରି ହୀନ ରାଜନୀତି ଲୋକଠାରୁ ଦୂରେଇ ରୁହନ୍ତୁ। ଆଜି କନ୍ଦରପୁର ଥାନାରେ ଲିଖିତ ଅଭିଯୋଗ କଲୁ, ଯେଉଁ ବ୍ୟକ୍ତି ଏପରି କାର୍ଯ୍ୟ, ନିନ୍ଦନୀୟ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏ 7 ଦିନ ଭିତରେ କାର୍ଯ୍ୟକ୍ରମ ନ କରାଯାଏ, ତାହେଲେ ଆମେ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ବିଭିନ୍ନ ସମୟରେ ବିକ୍ଷୋଭ କରିବୁ।